ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେଇସବୁ କ'ଣ ଏବଂ ଆପଣ ଯଦି ସେଇ ସବୁ ଗୁଣକୁ ଯଦି ଛାଡ଼ିଦେବେ ନା, ଆପଣଙ୍କର ସବୁକିଛି ରିଲେସନ୍ ଭଲ ହେଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ରେ ହେଉ, ପରିବାରରେ ଆପଣଙ୍କର କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେଇ ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା ଆପଣଙ୍କର ସେଇ ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେଇ ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କ କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ କରିକି ସେଇ ଗୁଣ ସକାଶେ ଆପଣଙ୍କର ଏଇସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେଇ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ଆପଣଙ୍କର ଏଇ ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏଇସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ସେଇ ସବୁ ଗୁଣ ଅଛି କି ନାହିଁ। ଆଉ ସେଇ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରିକି ଆପଣଙ୍କ ଲାଇଫକୁ କୁହାଯାଉଛି କି ଆପଣଙ୍କର ସେଇ ଗୁଣକୁ, ସେଇ ଦୁର୍ଗୁଣକୁ, ସେଇ ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେଇ ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେଇ ସବୁ ବିଷୟରେ ଆଜି ଆଲୋଚନା କରାଯିବ। ଏବଂ ଭଲ କଥା ତ ଆପଣଙ୍କର ଭଲ ଗୁଣ ବି ଆଲୋଚନା କରାଯାଇଛି, ମୋର ପୂର୍ବ ଭିଡ଼ିଓରୁ ସବୁ ଅଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଦୁର୍ଗୁଣ କ'ଣ ଆପଣଙ୍କର ସେଇଟା ଜାଣିବା ପାଇଁ ଆପଣ ଯଦି ନିହାତି ଜାଣିବା ଦରକାର। ତେଣୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ହେଉଛନ୍ତି କ'ଣ? ଦୈତ୍ୟ ଗୁରୁ ଶୁକ୍ର ଅଟନ୍ତି ଏବଂ ରାକ୍ଷସଙ୍କର ଗୁରୁ ମଧ୍ୟ ସେଇ ଶୁକ୍ର ଅଟନ୍ତି। ତ ଆପଣଙ୍କର ତୁଳା ରାଶି, ତୁଳା ରାଶି ହେଉଛି ବାୟୁ ତତ୍ତ୍ୱର ରାଶି, ଏୟାର ସାଇନ୍ ବୋଲି ଜଣାଯାଏ। ତ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କର ଏମିତି କ'ଣ ସ୍ୱଭାବ ରହିଛି, ଦୁର୍ଗୁଣ ରହିଛି, ଯାହାକି ବର୍ତ୍ତମାନ ଛାଡ଼ିବାର ଅଛି? ତ ଆସନ୍ତୁ ଜାଣିନେବା ପ୍ରଥମ ଦୁର୍ଗୁଣଟି କ'ଣ, ଯାହା ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ପ୍ରଥମ ଦୁର୍ଗୁଣଟି ହେଉଛି ଆପଣଙ୍କର ଷ୍ଟବର୍ନ ନେଚର, ଜିଦି ନେଚର ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ ଏବଂ ନିଜ ତରିକାରେ ନିଜର ଯେଉଁ କାମଟି କରୁଛନ୍ତି, ନିଜ ମନ ଇଚ୍ଛା ଯେଉଁ କାମଟି କରୁଛନ୍ତି, ସେଇ କାମଟିକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଏଇ ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆପଣ ଛୋଟ ହୁଅନ୍ତୁ କିମ୍ବା ବଡ଼, ଆପଣ ଯେଉଁ ସମୟରେ ଆପଣ ଯାହା ବି କାମ କରୁଛନ୍ତି, ଆପଣ ଜିଦି ବହୁତ ମାତ୍ରାରେ ରଖୁଛନ୍ତି। ତ ଜିଦି ସ୍ୱଭାବ ଆପଣ ଯେହେତୁ ଅଟନ୍ତି, ଜିଦିକୁ ଯଦି ଆପଣ ଛାଡ଼ିଦେବେ, ଆପଣଙ୍କର ବହୁତ କ୍ଷେତ୍ରରେ ଦେଖାଦେଉଛି, ଆପଣଙ୍କ ରିଲେସନରେ ହେଉ, ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ, ଫ୍ରେଣ୍ଡସିପ୍ରେ ହେଉ, କର୍ମକ୍ଷେତ୍ରରେ ହେଉ, ଆପଣ ବହୁତ ମାତ୍ରାରେ ଜିଦି ରଖୁଛନ୍ତି, ଯାହାଫଳରେ ଆପଣ ହଇରାଣରେ ପଡ଼ୁଛନ୍ତି। ଆଉ ଜିଦିକି ଯଦି ଆପଣ କମ୍ କରିବେ, ଦେଖିବେ ଆପଣଙ୍କ ରିଲେସନରେ, ପ୍ରେମ ଜୀବନରେ, ବୈବାହିକ ଜୀବନରେ, ପରିବାରରେ ସୁଖ ସମୃଦ୍ଧି ସୃଷ୍ଟି ହେବ। ନହେଲେ ଜିଦି ସକାଶେ ଆପଣ ବହୁତ ହଇରାଣ ହେଇସାରିଲେଣି, ହେବେ ମଧ୍ୟ। ତ ଏଇସବୁ ଯେହେତୁ ଭଲ ହେବ, ତ ଜିଦିକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଛାଡ଼ିଦେଲେ ସାମ୍ନା ଲୋକ, ଆପଣ ଯାହାକୁ ଭଲ ପାଉଛନ୍ତି ହେଉ କିମ୍ବା ଆପଣ ଯାହା ଉପରେ ଆଶା ରଖୁଛନ୍ତି, ଭରସା ରଖିଛନ୍ତି, ସେ ଆହୁରି ଆପଣଙ୍କୁ ବୁଝିବେ, ଆପଣଙ୍କ ମନ କଥାକୁ ବୁଝିବେ, ଆପଣଙ୍କୁ ଆହୁରି ଭଲ ପାଇବେ। ନହେଲେ ସେ ଆପଣଙ୍କୁ ଭଲ ପାଇବେ ନାହିଁ, ଆପଣ ବହୁତ ହଇରାଣ ହେବେ। ତ ଜିଦି ସ୍ୱଭାବଟି ଆପଣ ଛାଡ଼ନ୍ତୁ, ନଚେତ୍ ଆପଣ ପସ୍ତେଇବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ୱଭାବଟି କ'ଣ, ଦ୍ୱିତୀୟ ଦୁର୍ଗୁଣଟି କ'ଣ, ଆସନ୍ତୁ ଜାଣିନେବା। ଦ୍ୱିତୀୟ ଦୁର୍ଗୁଣଟି ହେଉଛି ଆପଣଙ୍କର ଅଳସୁଆମୀ।
ତ ଆପଣଙ୍କ ଯାହା ବି କିଛି କାମ ମିଳେ, ଯାହା ବି କିଛି ଆପଣ କରନ୍ତି, ଆପଣ ଭାବନ୍ତି କି ଆଜି ହଉ ନହେଲେ କାଲି ସକାଳେ ମୁଁ ସେ କାମଟି କରିଦେବି। କିନ୍ତୁ କାଲି ସକାଳେ ଯାଇକି କାଲି ରାତି ମଧ୍ୟ ହୋଇଯାଏ, ଆପଣଙ୍କର ସେ କାମଟି ହୁଏ ନାହିଁ। କାହିଁକିନା ଆପଣ ଅଳସୁଆମି ବହୁତ ମାତ୍ରାରେ ରଖିଥାନ୍ତି। ତ ଯେଉଁଥିରେ ଆପଣଙ୍କ ମନ ହୁଏ ତ ସେଇ କାମଟି ଆପଣ କରିଦିଅନ୍ତି, ସେଇଟା ଅଲଗା କଥା। ଯଦି ମନ ନ ହୁଏ ତ ସେଇଟା ଅଳସୁଆମି ଆପଣଙ୍କ ଭିତରେ ରହିଥାଏ, ଯାହାକି ଆପଣ ଭାବନ୍ତି କି ଆଜି ନହେଲେ କାଲି କରିଦେବି, କାଲି ନହେଲେ ପରଦିନ କରିଦେବି, କିନ୍ତୁ କାଲି ଆପଣଙ୍କର କେବେ ବି ଆସେ ନାହିଁ। ତେଣୁ ଅଳସୁଆମି ଗୁଣଟିକୁ ଆପଣ ଛାଡ଼ନ୍ତୁ। ଏବଂ ବହୁତ ମାତ୍ରାରେ ଦେଖାଯାଏ ଆପଣ ନିଜ ତରିକାରେ କାମ କରନ୍ତି। ଆପଣଙ୍କ ରିଲେସନରେ ହେଉ, ଆପଣଙ୍କର ଫ୍ୟାମିଲି ହେଉ, ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣ ନିଜ ତରିକା ଚଲାନ୍ତି। ତେଣୁ ଯାହାଫଳରେ ଆପଣଙ୍କୁ ବହୁତ କିଛି ହଇରାଣ ହେବାକୁ ପଡ଼ିଥାଏ। ସାମ୍ନା ଲୋକ ବି ଆପଣଙ୍କୁ ବହୁତ କିଛି ଖରାପ ଭାବିଥାନ୍ତି। ତେଣୁ ଆପଣଙ୍କର ନିଜ ତରିକାରେ କାମ, ଅଳସ୍ୟ ଭାବଟିକୁ ଆପଣ ବହୁତ ମାତ୍ରାରେ ରଖିଛନ୍ତି, ସେଇ କାମଟିକୁ, ସେଇ ତରିକାକୁ ଆପଣ ଛାଡ଼ନ୍ତୁ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ରାକ୍ଷସଙ୍କର ଗୁରୁ ଅଟନ୍ତି, ତେଣୁ ଆପଣ ନିଜ ତରିକାରେ କାମ କରିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ପସନ୍ଦ କରିବା ଠିକ୍ ଅଛି, କିନ୍ତୁ ଯେଉଁ କାମ ଆପଣଙ୍କର ରହିଛି ସେ କାମଟି ଠିକ୍ ସମୟରେ ଯଦି ନ ହୁଏ, ଅଳସୁଆମି କରନ୍ତି, ତେବେ ଆପଣ ହଇରାଣରେ ପଡ଼ିଥାନ୍ତି ମଧ୍ୟ, ତେଣୁ ପଡ଼ନ୍ତି ମଧ୍ୟ। ତେଣୁ ଏଇ ଦୁର୍ଗୁଣକୁ ଆପଣ ଯଦି ଛାଡ଼ିଦେବେ, ଜୀବନରେ ବହୁତ ଆଗକୁ ଯିବେ ଏବଂ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ନହେଲେ ଆପଣ ବହୁତ ହଇରାଣରେ ପଡ଼ିବେ ମଧ୍ୟ, କାହିଁକିନା ଅଳସୁଆ କରିବା କାର୍ଯ୍ୟଟି ଆପଣଙ୍କୁ କେବେ ବି ସଫଳତା ପ୍ରାପ୍ତ କରାଇବ ନାହିଁ। ତେଣୁ ଏଇ ଅଳସୁଆମିଟିକୁ ଛାଡ଼ନ୍ତୁ ଏବଂ ବହୁତ ଆଗକୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଦୁର୍ଗୁଣଟି କ'ଣ ଆସନ୍ତୁ ଜାଣିବା। ଦେଖନ୍ତୁ, ତୃତୀୟ ଦୁର୍ଗୁଣଟି ହେଉଛି ଆପଣଙ୍କର ମୁଡ୍ ସୁଇଙ୍ଗ। ଆପଣଙ୍କ ଭିତରେ ମୁଡ୍ ସୁଇଙ୍ଗ ବହୁତ ମାତ୍ରାରେ ହୋଇଥାଏ, କାହିଁକିନା ଆପଣଙ୍କର ସପ୍ତମ ରାଶି, କାଳପୁରୁଷର ସପ୍ତମ ରାଶି ଯେହେତୁ ତୁଳା ରାଶି, ଆପଣଙ୍କର ପ୍ରତୀକ ହେଉଛି ନିକିତି, ମାନେ ଗୋଟେ ପଟେ ଅଧିକ ତ ଗୋଟେ ପଟେ କମ୍, ସେମିତି ହୋଇଥାଏ, ନହେଲେ ଆପଣଙ୍କର ଦୁଇଟି ଯାକ ସମାନ ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର କେତେବେଳେ ଖରାପ ଗୁଣ ବାହାରେ ତ କେତେବେଳେ ଭଲ ଗୁଣ ବାହାରେ ଏବଂ ଆପଣ ସେଲ୍ଫ ଡିମାଣ୍ଡିଂ ଅଟନ୍ତି। ତ ଯଦି କିଛି ଆପଣଙ୍କୁ ମିଳିଯାଇଥାଏ ବା କିଛି ଆପଣ ଜିନିଷ ନେଇଥାନ୍ତି, କିମ୍ବା ଆପଣଙ୍କ ରିଲେସନରେ ହେଉ, ଆପଣଙ୍କର ଫ୍ରେଣ୍ଡସିପ୍ରେ ହେଉ, ଆପଣଙ୍କ ପ୍ରେମ ଜୀବନରେ ହେଉ, ଏତେ ସାରା ମୁଡ୍ ସୁଇଙ୍ଗ ଆପଣଙ୍କ ଭିତରେ ରହିଥାଏ ଯେ ଆପଣଙ୍କର ସେଇ ରିଲେସନରେ ମନ ଲାଗିନଥାଏ। ଆପଣଙ୍କ ମନରେ ନେଗେଟିଭ୍ ବହୁତ ମାତ୍ରାରେ ଆସିଥାଏ ଏବଂ ଆପଣ ଭାବିଥାନ୍ତି କି ୟାଠୁ ଅଧିକ ଆପଣଙ୍କୁ ମିଳିପାରିଥାନ୍ତା। ଆପଣ ଭାବନ୍ତି କି ଏଇ ରିଲେସନରେ ଏତେ ଭଲ ପାଇବା ମିଳୁନାହିଁ, ଏତେ କିଛି ଲାଭ ମିଳୁନାହିଁ, ଆହୁରି ବହୁତ ମାତ୍ରାରେ ମିଳିଥାନ୍ତା। ତ ଏଇଟା ଆପଣଙ୍କ ମନକୁ ଆସିଥାଏ ଏବଂ ମୁଡ୍ ସୁଇଙ୍ଗ ମଧ୍ୟ ହୋଇଥାଏ। ତ ଅଧିକ ମାତ୍ରାରେ ଯେହେତୁ ମୁଡ୍ ସୁଇଙ୍ଗ ଆପଣଙ୍କର ହୋଇଥାଏ, କାରଣ ଆପଣଙ୍କ ରାଶି ହେଉଛି ମୁଡ଼ି ସ୍ୱଭାବର ରାଶି। ତେଣୁ ମୁଡ଼ି ସ୍ୱଭାବର ଆପଣ ଯେହେତୁ ଅଟନ୍ତି, ତେଣୁ ଆପଣ ମୁଡ଼କୁ ସୁଇଙ୍ଗ କରିବା ପୂର୍ବରୁ ନିଜକୁ ବାଲାନ୍ସ କରନ୍ତୁ, କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ନହେଲେ ଆପଣଙ୍କ ରିଲେସନରେ ବହୁତ ମାତ୍ରାରେ କମି ବାହାର କରିବା ଫଳରେ, ମୁଡ୍ ସୁଇଙ୍ଗ କରିବା ଫଳରେ ଆପଣଙ୍କ ରିଲେସନ୍ ଭାଙ୍ଗି ଯାଇଥାଏ ଏବଂ ଆପଣଙ୍କୁ ସବୁକିଛି ପିତା ମଧ୍ୟ ଲାଗିଥାଏ। ମାନେ ଆପଣଙ୍କ ପାଇଁ ଆପଣଙ୍କର ରିଲେସନରେ ଯେତେ ଯିଏ କଲେ ମଧ୍ୟ ଆପଣଙ୍କୁ ସେତେ ବି ସନ୍ତୁଷ୍ଟି ଲାଗିନଥାଏ। ଯେହେତୁ ଆପଣଙ୍କ ଭିତରେ ମୁଡ୍ ସୁଇଙ୍ଗ ବହୁତ ମାତ୍ରାରେ ରହିଥାଏ, ଆପଣଙ୍କୁ କିଛି ଭଲ ଲାଗିନଥାଏ। ଆପଣ ଭାବିଥାନ୍ତି ମାନେ ଏଇ ଜିନିଷ ଠାରୁ ଆହୁରି ଅଧିକ ମୋତେ ମିଳିପାରିଥାନ୍ତା, ଆଉ ସେଇ ବାହାନାରେ ମଧ୍ୟ ଆପଣ ରିଲେସନ୍ ଛାଡ଼ି ଦେଇଥାନ୍ତି ଏବଂ ହଇରାଣ ମଧ୍ୟ ପଡ଼ିଥାନ୍ତି। ଏଇଟା ମୁଡ୍ ସୁଇଙ୍ଗ ହେଉଛି ଆପଣଙ୍କର ଗୋଟେ ଦୁର୍ଗୁଣ। ତ ମୁଡ୍ ସୁଇଙ୍ଗକୁ ଆପଣ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଦୁର୍ଗୁଣଟି କ'ଣ ଆସନ୍ତୁ ଜାଣିନେବା। ଚତୁର୍ଥ ଦୁର୍ଗୁଣଟି ହେଉଛି ଆପଣଙ୍କର ସେଇଭଳି କମି ବାହାର କରିବା। ମାନେ ଆପଣଙ୍କୁ ଯାହା କିଛି ମିଳୁଛି, ଆପଣ ଯାହା କିଛି ଜିନିଷ ନେଉଛନ୍ତି, ସେ ଜିନିଷରେ ଆପଣ କମି ବାହାର କରନ୍ତି, ମାନେ ଆପଣଙ୍କୁ ସନ୍ତୁଷ୍ଟି ଲାଗେ ନାହିଁ। ଆପଣ ସେଇ ଅସନ୍ତୁଷ୍ଟି ଭାବ ରଖିବା କାରଣରୁ ଆପଣଙ୍କୁ ବହୁତ ହଇରାଣରେ ପଡ଼ିବାକୁ, ମାନେ ବହୁତ ହଇରାଣରେ ଆପଣ ପଡ଼ିଥାନ୍ତି। ଯେମିତିକି ଆପଣଙ୍କ କ୍ୟାରିୟରରେ, ଆପଣଙ୍କର ଜବ୍ରେ, ଆପଣଙ୍କୁ ଯେଉଁ କିଛି ଜବ୍ ମିଳିଥାଏ, ଯାହା ବି କିଛି ଇନକମ୍ ଆପଣ କରିଥାନ୍ତି, ଆପଣ ସେଥିରେ ସନ୍ତୁଷ୍ଟ ହୋଇନଥାନ୍ତି। ଆପଣ ଭାବନ୍ତି କି ଏଇ ଜବ୍କୁ ଛାଡ଼ିକି ଆଉ ଗୋଟେ ଭଲ ଜବ୍ ମୁଁ ଖୋଜିବି ଯାଉଛି, ସେ ଜବ୍ରେ ମୋତେ କିଛି ବହୁତ ଭଲ ମିଳିବ। ତ ସେଇ ଜବ୍କୁ ଏମିତି ତରତର ହେଇକି ଛାଡ଼ି ଦେଇଥାନ୍ତି। ଆଉ ସେ ଜବ୍ ଛାଡ଼ିଲା ପରେ ଆପଣ ଯେଉଁ ଜବ୍ ମିଳିଥାଏ, ସେଥିରେ ମଧ୍ୟ ସନ୍ତୁଷ୍ଟି ହେଉନଥାନ୍ତି। କିନ୍ତୁ ସେ ଜବ୍ଟି, ସେଇ ଜିନିଷଟି ଆପଣଙ୍କୁ ପୂର୍ବରୁ ଯାହା ମିଳିଥିଲା, ସେଥିରୁ ବହୁତ ଲାଭ ମଧ୍ୟ ମିଳୁଥିଲା। ତ ପରେ ଯେଉଁ ଜିନିଷଟି ଆପଣ ମିଳିଥାଏ, ଯେଉଁ ଜବ୍ଟି ମିଳିଥାଏ, ସେଥିରେ ଆପଣଙ୍କୁ ମଧ୍ୟ ଅସନ୍ତୁଷ୍ଟି ଭାବ ଲାଗିଥାଏ। ତେଣୁ ଆପଣ ଭାବନ୍ତି କି ବହୁତ ମାତ୍ରାରେ ଚିଡ଼ଚିଡ଼ି ମଧ୍ୟ ହୋଇଯାଆନ୍ତି ଏବଂ ଆପଣଙ୍କୁ କମି ବାହାର କରିବାର ଗୁଣ ସକାଶେ ଆପଣ ହଇରାଣରେ ପଡ଼ିଥାନ୍ତି। ସେମିତିକି ଆପଣଙ୍କ ରିଲେସନରେ ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ଯଦି ପୁରୁଷ ହୋଇଥାନ୍ତି କିମ୍ବା ମହିଳା ହୋଇଥାନ୍ତି, ଆପଣ ଭାବନ୍ତି କି ଆଉ ଏମିତି ରିଲେସନ୍ ମୋତେ କ'ଣ ଦରକାର, ୟାଠୁ ମଧ୍ୟ ବହୁତ ଭଲ ମିଳିଥାନ୍ତା, ମିଳିପାରନ୍ତା ମଧ୍ୟ, ତ ଆଙ୍କ ସହିତ ରହିକି ମୋତେ କିଛି ଲାଭ ନାହିଁ। ମାନେ ଲାଭ ମଧ୍ୟ ଆପଣ ଦେଖିଥାନ୍ତି ଆଉ କମି ମଧ୍ୟ ବାହାର କରିଥାନ୍ତି। ତେଣୁ ସେ ରିଲେସନ୍ରେ ବହୁତ ମାତ୍ରାରେ ଯେହେତୁ ଆପଣ କମି ବାହାର କରିଥାନ୍ତି, ତାଙ୍କୁ ମଧ୍ୟ ଛାଡ଼ି ଦେଇଥାନ୍ତି। ତ ଆଉ ଜଣଙ୍କ ସହିତ ରିଲେସନ୍ ଗଢ଼ିବା ଫଳରେ ଆପଣଙ୍କର ମାନେ ସେତେ ବି ସନ୍ତୁଷ୍ଟି ଲାଗିନଥାଏ। ପୂର୍ବର ଯେଉଁ ରିଲେସନ୍ଟା ରହିଲା, ସେ କଥା ଆପଣ ଭାବିଥାନ୍ତି କି ନାଇଁ, ସେଇଟା ଭଲ ଥିଲା, ମୋତେ ଛାଡ଼ିବାର ନଥିଲା। ତ ଏଇଟା ମଧ୍ୟ ଆପଣ ଭାବିଥାନ୍ତି। ତ କମି ବାହାର କରିବା ଦ୍ୱାରା ଆପଣଙ୍କୁ ହଇରାଣ ହେବାର ପଡ଼ିଥାଏ। ତେଣୁ ଆପଣ ଅଧିକ ଲାଭ ଆଶାରେ ବହୁତ କିଛି ହରେଇ ବସିଥାନ୍ତି। ତେଣୁ ଆପଣ ଭାବନ୍ତି କି ସାମ୍ନା ଲୋକକୁ ଏମିତି ଭାବନ୍ତି, କିନ୍ତୁ ସାମ୍ନା ଲୋକ ଆପଣଙ୍କୁ ବି ଏମିତି ଭାବିପାରେ, ଆପଣ ଜମା ବି ଭାବିପାରୁନାହାନ୍ତି। ତେଣୁ ଆପଣଙ୍କ ଭିତରେ ଭଲ ଗୁଣ ଅଛି ବୋଲି ଆପଣ ଭାବୁଛନ୍ତି, ଆପଣଙ୍କ ଭିତରେ ଖରାପ ଗୁଣ ଅଛି ବୋଲି ଆପଣ କାହିଁ ଭାବୁନାହାନ୍ତି? ତ ଆପଣଙ୍କୁ ବି ମଧ୍ୟ କିଏ ରିଜେକ୍ଟ କରିପାରେ, ଆପଣଙ୍କ ଭିତରୁ ମଧ୍ୟ ଆପଣଙ୍କୁ ଖରାପ ଗୁଣ କ'ଣ ରହିଛି ସେଇଟା ବି ମଧ୍ୟ ଆପଣଙ୍କୁ ମାନେ ଭାବିପାରନ୍ତି ଅନ୍ୟମାନେ, କିନ୍ତୁ ଆପଣ ସେଇ କଥା ଭାବନ୍ତି ନାହିଁ। ଆପଣ ସବୁ ଜିନିଷରେ, ସବୁ ରିଲେସନ୍ରେ ଆପଣ କମି ବାହାର କରନ୍ତି ଏବଂ ସେସବୁ କମି ବାହାର କରିବା ଫଳରେ ଆପଣଙ୍କୁ ଭଲ ଭଲ ଜିନିଷ ମଧ୍ୟ ହାତଛଡ଼ା ହୋଇଥାଏ ଏବଂ ଆପଣ ହଇରାଣରେ ପଡ଼ିଥାନ୍ତି। ତ ବହୁତ କିଛି ହରାଇବାକୁ ପଡ଼ିଥାଏ। ତେଣୁ କ୍ୟାରିୟରରେ ହେଉ, ଯାହା ବି ହେଉ, ରିଲେସନ୍ ହେଉ, ଆପଣଙ୍କୁ କମି ବାହାର କରିବା ଛାଡ଼ି ଦିଅନ୍ତୁ ଏବଂ ଯାହା ବି କିଛି ମିଳୁଛି ସେଥିରେ ସନ୍ତୁଷ୍ଟି ଲାଭ କରନ୍ତୁ, ନହେଲେ ଆପଣଙ୍କୁ କିଛି ବି ଲାଭ ମିଳିବ ନାହିଁ। ଆପଣଙ୍କୁ ଯାହା କିଛି ମିଳୁଛି ସେସବୁ ମଧ୍ୟ ଚାଲିଯିବ। ତେଣୁ କମି ବାହାର କରିବା ଆପଣ ଛାଡ଼ି ଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର ଦୁର୍ଗୁଣ। ଛାଡ଼ିବା ଦ୍ୱାରା ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଆପଣଙ୍କୁ ଯାହା ମିଳୁଛି ସେଥିରେ ସନ୍ତୁଷ୍ଟି ହୁଅନ୍ତୁ, ଦେଖିବେ ବହୁତ କିଛି ଆଗକୁ ବଢ଼ିବେ ଏବଂ ଲାଭ ହିଁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଶେଷ ଦୁର୍ଗୁଣଟି କ'ଣ ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ରାଶିଚକ୍ରର ସପ୍ତମ ରାଶି ଶୁକ୍ରଙ୍କର ରାଶି। ତ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍ ଗ୍ରହ ଅଟନ୍ତି, ରୋମାଣ୍ଟିକ୍ ଗ୍ରହ ଅଟନ୍ତି, ଭୌତିକ ଗ୍ରହ ଅଟନ୍ତି। ତ ଯେତିକ ଆଟ୍ରାକ୍ଟିଭ୍ ଜିନିଷ ରହିଲା ସେଇଟା ଶୁକ୍ରଙ୍କ ଭିତରେ ଅଧିକ ମାତ୍ରାରେ ରହିଥାଏ, ଶୁକ୍ରଙ୍କ ଅଧୀନରେ ରହିଥାଏ। ତେଣୁ ଆପଣଙ୍କ ଭିତରେ ମଧ୍ୟ କମ୍ପାରିଜନ୍ ବହୁତ ମାତ୍ରାରେ ଗୁଣ ରହିଛି, ଡିମାଣ୍ଡିଂ ଗୁଣ ମଧ୍ୟ ରହିଥାଏ। ଲକ୍ଜରିୟସ୍ ଜିନିଷ, ଆଟ୍ରାକ୍ଟିଭ୍ ଜିନିଷ ମଧ୍ୟ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିଥାଏ। ସବୁ ଜିନିଷରେ ଜଲ୍ଦି ଆଟ୍ରାକ୍ଟ ଆପଣ ହୋଇଯାଇଥାନ୍ତି। ହେଲେ ସବୁ ଜିନିଷରେ ଡିମାଣ୍ଡ କରିବା, କମି ବାହାର କରିବା, କମ୍ପାରିଜନ୍ କରିବା, ସାମ୍ନା ଲୋକମାନେ ଯଦି କିଛି କରୁଛନ୍ତି, କହୁଛନ୍ତି ଆପଣଙ୍କ ଆଗରେ କି ମୋର ଏଇଟା ଅଛି, ମୋତେ ଏଇଟା ମିଳିଛି, ମୋତେ ଏଇଟା ହେଇଛି, ମୋର ଏଇ ଏମିତି ହିଁ ହେଇଛି, ମୁଁ ଏଇଟା କିଣୁଛି, ତ ଆପଣ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କମ୍ପେୟାର କରିଦେଇଥାନ୍ତି କି ମୁଁ ବି ଏଇଟା କରିବି, ମୁଁ ସେଇଟା କରିବି, ମୋର ବି ଏଇଟା ଅଛି, କମ୍ପେୟାର କରିଦେଇଥାନ୍ତି। ତ ଆପଣଙ୍କର ନଥାଉ ନଥାଉ ମଧ୍ୟ ଆପଣ କମ୍ପେୟାର କରିବା ଫଳରେ ଲୋଭ ଗୋଟେ ଆସିଯାଇଥାଏ। ତ କମ୍ପାରିଜନ୍ ଆପଣଙ୍କ ଭିତରେ ବହୁତ ମାତ୍ରାରେ ଅଛି, ଯାହାଫଳରେ ଆପଣ ହଇରାଣ ପଡ଼ିଥାନ୍ତି। ତ ଆପଣଙ୍କୁ ଯାହା କିଛି ମିଳୁଛି ସେଥିରେ ସନ୍ତୁଷ୍ଟି ହୁଅନ୍ତୁ। ଆପଣ କିଛି ବି କମ୍ପେୟାର କାହା ସହିତ କରନ୍ତୁ ନାହିଁ, କାହିଁକି ନା ଯେଝା କର୍ମ ଅନୁସାରେ ଯେଝାକୁ ଫଳ ମିଳିଥାଏ ଏବଂ ଯାହା କିଛି ଭାଗ୍ୟରେ ଲେଖା ହୋଇଥାଏ ସେଇଟା ହିଁ ମିଳିଥାଏ। ତ ସାମ୍ନା ଲୋକଙ୍କୁ ଯାହା କିଛି ମିଳିଛି, ଯାହା କିଛି ମିଳୁଛି, ସେଇଟା ତାଙ୍କ ଭାଗ୍ୟ ଅନୁସାରେ, କର୍ମ ଅନୁସାରେ। ତେଣୁ ନିଜର କର୍ମକୁ ଆଗେ ଠିକ୍ କରନ୍ତୁ, ନିଜ କର୍ମ ଅନୁସାରେ ଫଳ ପାଆନ୍ତୁ। ଆପଣଙ୍କ ଭାଗ୍ୟରେ ଯାହା ଅଛି ସେଇଟା ହିଁ ମିଳିବ। ଆପଣ କାହା ସହିତ କମ୍ପେୟାର କରନ୍ତୁ ନାହିଁ। କମ୍ପେୟାର କରିବା ଫଳରେ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଆପଣଙ୍କୁ ସବୁବେଳେ ଛୋଟ ନଜର ଆପଣଙ୍କ ମନକୁ ଆସିଥାଏ, ଛୋଟ ନିଜକୁ ଭାବିଥାନ୍ତି। ତେଣୁ ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଇଥିରେ ସନ୍ତୁଷ୍ଟ ହୁଅନ୍ତୁ। ଆଉ ଅଧିକ କିଛି କରିବା ପାଇଁ ଯଦି ଆଶା ରଖୁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର କର୍ମକୁ ଭଲ କରନ୍ତୁ, କର୍ମକୁ ନିଜର ଆଗକୁ ବଢ଼ାନ୍ତୁ ଏବଂ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯାହା କିଛି ମିଳୁଛି ସେଥିରେ ସନ୍ତୁଷ୍ଟି ହୁଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ କମ୍ପାରିଜିମ୍ ଗୁଣଟି, ଆଟ୍ରାକ୍ଟିଭ୍ ଗୁଣଟି ଏବଂ ଲକ୍ଜରିୟସ୍ ଲାଇଫ୍ ସବୁବେଳେ ଖୋଜିବା ଗୁଣଟି, ଏଇ ଗୁଣଟିକୁ ଛାଡ଼ନ୍ତୁ। ଯାହା କିଛି ମିଳୁଛି ସେଥିରେ ସନ୍ତୁଷ୍ଟ ହୁଅନ୍ତୁ, ନହେଲେ ଆପଣ ପସ୍ତେଇବେ, ହଇରାଣରେ ପଡ଼ିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏଇ 5ଟି ଦୁର୍ଗୁଣ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ ନିହାତି, କାହିଁକିନା ଏଇସବୁ ଗୁଣ ସକାଶେ ଆପଣ ବହୁତ ହଇରାଣରେ ପଡ଼ିଛନ୍ତି, ପଡ଼ିବେ ମଧ୍ୟ। ତେଣୁ ଆପଣଙ୍କ ଭିତରେ ଏଇସବୁ ଗୁଣ ରହିଛି କି ନାହିଁ, ଏଇ ଦୁର୍ଗୁଣ ରହିଛି କି ନାହିଁ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣ ଜଣାଇବା ଫଳରେ ଅନ୍ୟମାନେ ମଧ୍ୟ ଜାଣିବେ ତାଙ୍କର ଏଇ ଗୁଣ ସବୁ ରହିଛି କି ନାହିଁ। ଏବଂ ଆପଣଙ୍କର ଯଦି ତୁଳାରାଶି ହୋଇନଥାଏ, ତେବେ ଆପଣଙ୍କ ଫ୍ୟାମିଲିରେ କେହି ଜଣେ ତୁଳାରାଶିର ବ୍ୟକ୍ତିବିଶେଷ ଥାଆନ୍ତି, ତେବେ ଏଇ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ। ସେମାନେ ମଧ୍ୟ ତାଙ୍କର ଦୁର୍ଗୁଣକୁ ଛାଡ଼ନ୍ତୁ ଏବଂ ଏବେଠାରୁ ସେମାନେ ଛାଡ଼ନ୍ତୁ, ଯାହାକି ଆପଣଙ୍କୁ ଆଗକୁ ପସ୍ତେଇବା ପାଇଁ ନ ପଡ଼ିପାରେ। ତ ଏବେ ଏଇସବୁ ଦୁର୍ଗୁଣକୁ ଛାଡ଼ିବା ଦ୍ୱାରା ଆପଣଙ୍କ ଜୀବନ ବହୁତ କିଛି ମଙ୍ଗଳମୟ ହେବ ଏବଂ ବହୁତ କିଛି ଲାଭ ମଧ୍ୟ ମିଳିବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।